ଆମ ସ୍କୁଲରେ ଗୋଟିଏ ବଗିଚା ଅଛି ବା ଆମ ବିଦ୍ୟାଳୟରେ ଗୋଟିଏ ବଗିଚା ଅଛି। ଜଣେ ମାଳି ତାର ଯତ୍ନ ନିଏ। କିଛି ସେଣ୍ଟେନ୍ସ ଅଛି। ପ୍ରତିଦିନ ବଗିଚାରେ ପାଣି ଦିଏ ଓ ତାକୁ ସଫାସୁତୁରା ରଖେ। ଭଲ କାମ ପାଇଁ ଗତ ବର୍ଷ ସେ ପୁରସ୍କୃତ ହୋଇଥିଲେ। ଆସନ୍ତା ବର୍ଷ ସେ କାମରୁ ଅବସର ନେବେ। ଏହା ହେଲା ମୋଟାମୋଟି ଭାବରେ ପାରାଗ୍ରାଫ ପେସେଜ ଆକାରରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। କେମିତି ଆମେ ଏହା ସରଳ ଭାବରେ କରିବୁ, ସେ ବିଷୟରେ ମୁଁ କହିବି। ଏହା ହେଲା ମୋଟାମୋଟି ଭାବରେ ବାକ୍ୟ, ଆମ ବିଦ୍ୟାଳୟରେ ଗୋଟିଏ ବଗିଚା ଅଛି। କେମିତି ଆମେ ସରଳ ଭାବରେ କରିବୁ? ପ୍ରଥମତଃ ଏଇ କୌଣସି ବାକ୍ୟର ଶେଷରେ ଆମେ ଦେଖିବା, ଶେଷ ଭାଗରେ ସେଠି ହିଁ ସମାପ୍ତ କ୍ରିୟା ଥାଏ, ପ୍ରଧାନ କ୍ରିୟା ଥାଏ। ଅଛି, ଏ ଅଛି ଶବ୍ଦରୁ ଆମେ ଜାଣିପାରିଲେ ଯେ ଏଠି ଭର୍ବ କିଏ ଆସିବ? ଏଠି is, R, M ଆସିବ। କାହିଁକି is, ଆର୍, ଏମ୍ ର ମାନେ ହିଁ ଅଛି ବା ଅଟେ। ହଁ, ହେଭ୍ ର ମାନେ ବି ଅଛି, ହେଲେ ଏଠାରେ ର ଅଛି, ଆଗରେ ଅଛି। ବଗିଚା ଅଛି, ଆମ ବିଦ୍ୟାଳୟରେ ଗୋଟିଏ ବଗିଚା ଅଛି। ଏବେ କଥା ହେଲା କର୍ତ୍ତା। ଏବେ କ'ଣ ଅଛି? ବଗିଚା। ବଗିଚା ହେଲା କର୍ତ୍ତା। ଯେତେବେଳେ କୌଣସି ବାକ୍ୟ ଅଛି, ଅଛି ଆକାର ଅଛି ବା ଥିଲା, ଆଉ ସେଟା କୌଣସି ଗୋଟେ ମାନେ ନନ୍ ପର୍ସନ ହେଇଥିବ, ମାନେ ମଣିଷର ନାମ ହେଇନଥିବ, ମଣିଷ ହେଇନଥିବ, ମଣିଷର ନାମ ହେଇନଥିବ, ସେକ୍ଷେତ୍ରରେ ଆମେ ଦେୟାର ଲେଖିଲେ ଭଲ ଆସେ। ନହେଲେ ବାକ୍ୟଟା ଆମେ ଏମିତି ବି ଲେଖିପାରିବା, "A garden is in our village." There କ'ଣ ଲେଖିବା? ଆଗରେ କ'ଣ କରିବା? ଦେୟାର। ଆଗରେ ଆମେ କ'ଣ ଲେଖିବୁ? ଦେୟାର। ମୁଁ ଏବେ କ'ଣ କହିଥିଲି? ଇଏ ତ ଆସିଗଲା ଗୋଟେ ଆଡ଼ଭାର୍ବ। ଏବେ ସାହାଯ୍ୟକାରୀ କ୍ରିୟା ଆମକୁ ନେବାକୁ ପଡ଼ିବ, ଯେ କି ଏଇଟା ଏଠି ପ୍ରଧାନ କ୍ରିୟା ରୂପରେ ଅଛି। ଇଜ୍ର ମାନେ ହେଲା is, ସରି, ଅଛି ମାନେ is, ଆର୍ ବା ଏମ୍, ଏ ଆମକୁ ମଧ୍ୟରୁ ହେବ। ଏବେ ଏଠି କ'ଣ ଅଛି? ବଗିଚା ଅଛି। ବଗିଚା ତୃତୀୟ ପୁରୁଷ ବଚନ, ୟାର ଅର୍ଥ ଏହା ହେଲା ଇଜ୍ ଆସିବ, ଇଜ୍ ଆସିବ ଅର୍ଥାତ ଦେୟାର ପରେ କ'ଣ ଲେଖିବା? ଇଜ୍ ଆସିଗଲା। ଏବେ ଆସିବ ସବଜେକ୍ଟ। କର୍ତ୍ତା କିଏ? ଗୋଟିଏ ବଗିଚା, a garden. There is a garden, there is a garden. ଇଏ ଏମିତିକା ହେବ। ଏବେ କ'ଣ ରହିଲା? ଆମ ବିଦ୍ୟାଳୟରେ, ରେ ମାନେ ଏମିତି। ତାହେଲେ ଆମ ବିଦ୍ୟାଳୟ କ'ଣ? Our school, in our school. ଇଏ ହେବ in our school, in our school. ଇଏ ହେଲା ଏହାର ମୋଟାମୋଟି ଭାବରେ ଟ୍ରାନ୍ସଲେସନ୍। ଅନୁବାଦ କରିବାକୁ ହେଲେ ବାକ୍ୟର ଶେଷ ଭାଗକୁ ଯିବାକୁ ପଡ଼ିବ, ପ୍ରଧାନ କ୍ରିୟାକୁ ଦେଖିବାକୁ ପଡ଼ିବ। ମୋଟାମୋଟି ଭାବରେ ଏହାର ଟ୍ରାନ୍ସଲେସନ୍ ହେଲା, ଜଣେ ମାଳି ତାହାର ଯତ୍ନ ନିଏ। ଏଇଠି ଦେଖିବା ଶେଷ ଭାଗରେ ଇଏ ହେଲା ବାକ୍ୟ, ଯତ୍ନ ନିଏ। ଏଇ ଯତ୍ନ ନେବା ବା ନିଏ ଏତିକି ଦେଖିବା, ବା ଯତ୍ନ ନେବା ଏତିକି ଦେଖିବା। ଏଟା ବି ସିମ୍ପଲ ହେଲା, ଇଆ ଭଳିଆ ସିମ୍ପଲ ଥିଲା। ଯତ୍ନ ନିଏ ମାନେ ଦୈନିକ ଘଟଣା, ସତ କଥା ହେଇଥିବ। ଦୈନିକ ଘଟଣା ହେଲେ ପ୍ରେଜେଣ୍ଟ ସିମ୍ପଲ ହେବ, ସିମ୍ପଲ ହେବ। ସିମ୍ପଲ ଅର୍ଥ ଡୁ ଭର୍ବ ହେବ, ଭର୍ବ ପ୍ଲେନ୍ ରହିବ, ଏହା ମନେ ରଖିବା ଦରକାର। ତାହେଲେ ଇଏ ସିମ୍ପଲ ହେଲା। ପ୍ରଧାନ କ୍ରିୟା କ'ଣ? କ୍ରିୟା ହେଲା ଟେକ୍ କେୟାର, ଯତ୍ନ ନେବା। କ'ଣ ହେଲା? Take care. ଇଏ କ'ଣ ହେଲା? ପ୍ରେଜେଣ୍ଟ ସିମ୍ପଲ ଆସିଲା। ସିମ୍ପଲ ହିଁ ଏନାଫ୍। ସିମ୍ପଲ ଆସିଲା। ସିମ୍ପଲ ମାନେ ଗଲେ ଡୁ ଭର୍ବ ଆସିବ। ପ୍ରେଜେଣ୍ଟ ଅଛି, ଡୁ ହେଇପାରେ, ଡଜ୍ ହେଇପାରିବ। ଏବେ ସବଜେକ୍ଟ ଡିସାଇଡ୍ କରିବା। ଯତ୍ନ ନିଏ, କିଏ ଯତ୍ନ ନିଏ? କର୍ତ୍ତାକୁ ଆମେ ଯଦି କିଏ କହିକି ପ୍ରଶ୍ନ କରିବୁ, ତାହେଲେ ଆସିବ ସବଜେକ୍ଟ। କିଏ ଯତ୍ନ ନିଏ? ଜଣେ ମାଳି ତାହାର ଯତ୍ନ ନିଏ। ଏ ଜଣେ ମାଳି, ଏଇଟା ହେଲା କର୍ତ୍ତା। ତାହେଲେ ଏ ଗାର୍ଡେନର, ଏ ଗାର୍ଡେନର, ମାଳି ହେଲା ଗାର୍ଡେନର, ଏ ଗାର୍ଡେନର, ଏ ଗାର୍ଡେନର, ଇଏ ହେଲା ସବଜେକ୍ଟ। ଏବେ ମୁଁ କ'ଣ କହିଥିଲି? ସବଜେକ୍ଟ ପରେ କ'ଣ ଆସିବ? ସବଜେକ୍ଟ ପରେ ଭର୍ବ ଆସିବ, ସାହାଯ୍ୟକାରୀ କ୍ରିୟା, ତାପରେ ପ୍ରଧାନ କ୍ରିୟା ଆସିବ। ସିମ୍ପଲ କହିଥିଲି ମାନେ ଡୁ ଭର୍ବ ଆସିବ। ହେଲେ ଇଏ ତୃତୀୟ ପୁରୁଷ ଏକବଚନ ଏକଲା, ତାହେଲେ ଡଜ୍ ଆସିବ। କ'ଣ ଆସିବ? କର୍ତ୍ତା ପରେ ଆସିବ ଡଜ୍। ଏ ଗାର୍ଡେନର ଡଜ୍। ତାପରେ କ'ଣ ପ୍ରଧାନ କ୍ରିୟା କ'ଣ ହେଲା? Take care, TAKE, take, ତାପରେ କେୟାର, ଟେକ୍ କେୟାର। ଏହାର ହେଲା ଏଇ ବାକ୍ୟ କମ୍ପ୍ଲିଟ। ଏହାକୁ ଆଉ କେହି ଏମିତି ବି ଲେଖିପାରନ୍ତି, "A gardener take care of it" ହେଇପାରିବ।
A gardener take care of it. ଏହା ଲେଖିବ, A gardener take care of it, ସେଟା ବି ହେଇପାରିବ। ହେଲେ ଇଏ ସବୁଠାରୁ ଭଲ। ସେ ପ୍ରତିଦିନ ବଗିଚାରେ ପାଣି ଦିଏ। ତାହେଲେ ଦୁଇଟା ବାକ୍ୟ ଅଛି ଏଠି। ସେ ଦିନ ପ୍ରତିଦିନ ବଗିଚାରେ ପାଣି ଦିଏ, ଏଠି ଅଛି। ଏଣ୍ଡ ହେଲା ଗୋଟେ କଞ୍ଜାକ୍ସନ ଆସିଲା, ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ କରିବ ଇଏ। ତାହେଲେ ଆଉ ଏବଂ ସଫା ସୁତୁରା ରଖେ। ତାହେଲେ ଇଏ ବି ସିମ୍ପଲ ଅଛି। ଦୁଇଟା ହେଲା ବାକ୍ୟ କିସରେ ଯାଉଛି? ସିମ୍ପଲରେ ଯାଉଛି। ଆଉ ଯେହେତୁ ଏଠି ପ୍ରଧାନ କ୍ରିୟା ଶେଷରେ ଲ ରହୁନାହିଁ, ଏଠି ବି ଲ ରହୁନାହିଁ କି ଏଠି ଲ ରହୁନାହିଁ, ୟା ତ ପ୍ରେଜେଣ୍ଟ ସିମ୍ପଲ ମାନେ ଡୁ ଭର୍ବ ଆସିବ। ଆଉ ଆଫର୍ମେଟିଭ ଅଛି, ତାହେଲେ ଆଗରେ କର୍ତ୍ତା ଆସିବ। ପ୍ରଥମ ବାକ୍ୟ ଦେଖିବା। ସେ ଇଂଲିଶ ହେଲା ହି। ହି କେନେ ଇଏ ପୁଅ ପିଲାଟା। ଏବେ ମୁଁ କ'ଣ କହିବି? କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବ। ହି ପାଖରେ ସିମ୍ପଲ ଅଛି ମାନେ ଡଜ୍ ଆସିବ, ମାନେ ଡଜ୍। ଏବେ ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା ଶେଷରେ ଥାଏ, ପାଣି ଦିଏ। He does water, he does water ବା ଗିଭ୍ ୱାଟର। ଏବେ water noun O verb. He does water ବା ଗିଭ୍ ୱାଟର ବି ହେଇପାରିବ। He does water କ'ଣ ହେଲା? Every day. ତାପରେ ଲେଖିବା ଆମେ ଏଭ୍ରି ଡେ। ପ୍ରତ୍ୟେକ ଦିନ। ଆଡ଼ଭାର୍ବଟା ରହିଲା ତାପରେ ଏମିତି। ଏବେ ଏବଂ ଅଛି, ଏଣ୍ଡ ଲେଖିବା। ସଫା ସୁତୁରା ରଖେ ମାନେ ସେ ସଫା ସୁତୁରା ରଖେ, ଏଣ୍ଡ ସଫା ସୁତୁରା keeps it neat and clean. ତାପରେ ସବଜେକ୍ଟ ଅଲରେଡି ହେଇଛି, ତାପରେ ଆମେ ସଫା ସୁତୁରା ରଖିବା କିପ୍ ହେଲା। ତାହେଲେ he does water every day and keep it neat and clean. ଏବେ ଏଠି ଏସ୍ ଲଗେଇବେନି, କିପ୍ସ ଲେଖିବି ନାହିଁ, କାହିଁକି ମୁଁ ଅଲରେଡି ଡଜ୍ ଭର୍ବ ୟୁଜ୍ କରିଛି। ମୁଁ ଏମିତି ଲେଖୁନାହିଁ, ହି ୱାଟର୍ସ ଏଭ୍ରି ଡେ ଲେଖିଥାନ୍ତି। ତାହେଲେ ମୁଁ ଏଠି and keeps it neat and clean, keeps it neat, keeps it clean, keeps it clean ଲେଖିବା ସେଟା କ୍ଲିନ୍। ଇଏ ହେଲା ବାକ୍ୟଟା କମ୍ପ୍ଲିଟ୍। ଭଲ କାମ ପାଇଁ ସେ ଗତ ବର୍ଷ ପୁରସ୍କୃତ ହୋଇଥିଲେ। ଭଲ କାମ ପାଇଁ ଏଇଠି ଗୋଟେ ଇଏ ହେଲା, ଗୋଟେ ଇଏ ଆଡଭାର୍ବ। ସେ ଗତ ବର୍ଷ ପୁରସ୍କୃତ ହୋଇଥିଲେ। ଏବେ ହୋଇଥିଲେ, ଏଇଠି ଲ ଆସିଗଲା, ଇଏ ଅର୍ଥ ଇଏ ପାଷ୍ଟ ହେଲା। ପାଷ୍ଟ ମୁଁ ସିମ୍ପଲ ହବ, ନହେଲେ ପ୍ରୋଗ୍ରେସିଭ ହବ। ଏଠି କାମ ସେ ସିମ୍ପଲ ହିଁ ହବ, ପାଷ୍ଟ ପରଫେକ୍ଟ ହଠାତ୍ ହବ ନାହିଁ, ତ ସିମ୍ପଲ ହବ। ଏ କ'ଣ ହବ ଇଏ? Pastor simple. Simple ମାନେ ଡୁ ଭର୍ବ ଆସିବ, ପାଷ୍ଟ ମାନେ ଡିଡ୍ ଆସିବ। ଭଲ କାମ ପାଇଁ ସେ କର୍ତ୍ତା ହେଲା କ'ଣ? ସେ। ଆଉ କ୍ରିୟା ହେଲେ ପୁରସ୍କୃତ ହେବା, ପୁରସ୍କୃତ ହେବା, ପୁରସ୍କୃତ ହେବା, ପୁରସ୍କୃତ ହେବ, ରିୱାର୍ଡ। ତାହେଲେ କର୍ତ୍ତା ହେଲା ସେ, ହି ଲେଖିବି। ଇଏ ବି ପାଷ୍ଟ ସିମ୍ପଲ ହେଲା ମାନେ ଡୁ ଭର୍ବ ଆସିବ, ପାଷ୍ଟ ହେଇଥିଲେ ଡିଡ୍ ହେବ। ତାହେଲେ he did, he did. ତାପରେ ହୋଇଥିଲେ he did get rewarded. Passive ନିଜେ ନିଜେ ତ ପୁରସ୍କାର ପାଆନ୍ତିନି, ସେ ଜଣେ ପୁରସ୍କାର ଦେଉଛି, ୟାର ତ ଇଏ ପେସିଭ ହେବ। He was rewarded ବା he did get rewarded, he did get rewarded. Rewarded ତାର ଭଲ କାମ ପାଇଁ, for his good work, for his good work, good work. ଯଦି ଏମିତି ଲେଖିବେ ନାହିଁ, ତାହେଲେ ଏମିତି ହେଇପାରିବ, he was rewarded, he was rewarded for his good work, for his good work. ଆମେ ଏମିତି ବି ଲେଖିପାରିବା। ଆସନ୍ତା ବର୍ଷ ସେ କାମରୁ ଅବସର ନେବେ। ଇଏ ଆସିଲା ନେବେ, ତାହେଲେ ଇଏ ଫ୍ୟୁଚର ଟାଇମ୍ ଆସିଲା, ପ୍ରେଜେଣ୍ଟ ଟାଇମ୍ ରହିବ। ଆସନ୍ତା ବର୍ଷ ସେ କାମରୁ ଅବସର ନେବେ, ୟାର ତ ସେ କାମଟା ଡିସାଇଡ୍ ହେଇସାରିଛି। ସେ କ୍ଷେତ୍ରରେ ଆମ ବି ଗୋଇଂ ଟୁ ଆମେ ଲେଖିପାରିବା। ତାହେଲେ ହି ହେଲା କର୍ତ୍ତା, ତାହେଲେ he is going to, be going to ଲଗେଇଦେବ। He is going to କ'ଣ? He is going to କ'ଣ ଅବତରଣ? He is going to retire. ଅବତରଣ ହେଲା retire। କାମରୁ from his job, from his job. He is going to retire from his job next year, next year, next year. ଏଇଭଳିଆ ଭାବେ ଆମେ ସରଳରେ ଅନୁବାଦ କରିପାରିବା। ଇଏ ହେଲା ମୋଟାମୋଟି ଭାବରେ ବାକ୍ୟ।